ଦେବଯାନୀ, ଭଲ ଅଛ?
ଆଜ୍ଞା ସାର୍।
ଖାଇଛ କିଛି ନା ମଗେଇବା?
ଖାଇଛି।
କ'ଣ ଖାଇଛ?
ରୋଲ।
ରୋଲ ଖାଇଛ?
ଆଜ୍ଞା ସାର୍।
ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଭେଜ୍ ଖାଇଛ?
ଆଜ୍ଞା।
ବର୍ତ୍ତମାନ ଯେଉଁ ଆକ୍ଟ ତମେ କରିବ ସେଟା ଭେଜ୍ ନା non veg?
Non veg.
Non veg. ଚલો।
କାହିଁକି ଚିଲଉଛୁ? ପାଟି ବନ୍ଦ କର, ନହେଲେ କିଏ ଶୁଣିଦେବେ। ଚିଲ୍ଲା, ଯେତେ ଚିଲଉଛୁ ଚିଲ୍ଲା, ହେଲେ ଗୋଟେ କଥା ମନେ ରଖ, ତୋର ଏ ପାଟି ଶୁଣିବା ପାଇଁ ଏ ବନ୍ଦ କୋଠରୀ ଭିତରେ ନା କେହି ନାହାନ୍ତି, ଖାଲି ତୁ ଆଉ ମୁଁ। ଆଉ ତୋର ଯୋଉ ଚେଲା ଗୁଡ଼ା ଥିଲେ ନା, ସେମାନଙ୍କୁ ତ ମୁଁ ଉପରକୁ ପଠେଇ ଦେଇଛି। ବିଚରା ଫସିଗଲା। କଷ୍ଟ ଲାଗୁଛି ନା? ଆରେ ବାବା, ବୁଝିପାରୁଛି, ବହୁତ କଷ୍ଟ ହଉଛି। ମତେ ବି ଠିକ ଏମିତି କଷ୍ଟ ହେଇଥିଲା ଯୋଉଦିନ ସେଇ ରାକ୍ଷସମାନଙ୍କ ସହିତ ତୁ ମିଶି ମତେ ଅତ୍ୟାଚାର କରିଥିଲୁ ନା, ଭୁଲିଗଲୁ? ଏ ମନେ ପକା ସେ କଥାକୁ। ମତେ ଯନ୍ତ୍ରଣା ଦେଇ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲୁ, ଆଉ ଭାବିଲୁ କଣ ନା ମୁଁ ମରିଯାଇଛି ବୋଲି? ହେ, ନାଇଁ ନାଇଁ, ମୁଁ ବଞ୍ଚିଛି। ଦେଖ, ସେଇ ଦେବୀ ତୋ ଆଖି ସାମ୍ନାରେ ଠିଆ ହେଇଛି।
Okay, thank you. Dance ଦେଖିଦେବା। ଚલો, ମ୍ୟୁଜିକ୍ ପ୍ଲିଜ୍।
ଲେଲା ରେ ଲେଲା ରେ ଲେଲା, କିଏ ତତେ ଗଢ଼ି ଦେଲା? ଲେଲା ରେ ଲେଲା ରେ ଲେଲା, କିଏ ତତେ ଗଢ଼ି ଦେଲା? ହେଲୁ ସତେ ପରମ ସୁନ୍ଦରୀ।
ଚକା ଚକା ଭଉଁରୀ ହେଲି ଯଦି ସୁନ୍ଦରୀ, ମୁଁ ହେବି ତୋର ମନ ମୟୂରୀ।
ସୁନ୍ଦରୀ ରେ ସୁନ୍ଦରୀ।
ଚକା ଚକା ହେଲି ଯଦି।
Thank you.
ତମେ କ'ଣ ମାନେ ଡ୍ୟାନ୍ସ ଟିଚର?
ଶିଖୁଛି ଆଉ ଶିଖୁଛି।
ହଁ, ତମର ଜଣା ପଡ଼ିଲା, ମାନେ ମୋର ଯେଉଁ ଦୁଇଟି ଚକ୍ଷୁ ତାହା କହିଦେଲା ଯେ ତମେ ଜଣେ ମାଷ୍ଟର। ଆଚ୍ଛା, ତ କ'ଣ କହୁଛ, ସେକେଣ୍ଡ ରାଉଣ୍ଡ ଯିବାକୁ ତମର ଇଚ୍ଛା ଅଛି? ନାଇଁ, ତମେ ନ ଗଲେ ବି ଚଳିବ?
ଇଚ୍ଛା ତ ଅଛି ସାର୍।
ଇଚ୍ଛା ଅଛି। ଆମେ ଧର କାଟିଦେବା ତମକୁ, ମନ ଦୁଃଖ ହେବ?
ନେକ୍ସଟ ଟାଇମ୍ ଆସିବି ପୁଣି।
ଭାଇ, ମତେ ଭଲ ଲାଗିଲାନି।
ନାଇଁ। ଭଲ ଲାଗିଲା ନାହିଁ?
ବଟ୍ ସେ ତ ଆଜି ବିହୁ ପରଫର୍ମ କଲ ନା, ବିହୁର ମାନେ ବିହୁର ବହୁତ ସାରା
ନାଇଁ, ସେ ମିକ୍ସ କରିଛି ଅବଶ୍ୟ, ହଁ, ମିକ୍ସ
ନାଇଁ, ଡାନ୍ସ
ଇଏ କରିଛ, ବଟ୍ ଏମିତିରେ ତମେ କ୍ଲାସିକାଲ ଡାନ୍ସର ନା?
କରିଛି, ତା ଦେହରେ ସମ୍ବଲପୁରୀ ବି ଟିକେ ରଖିଛି।
ଆଜ୍ଞା ମ୍ୟାମ୍।
ସମ୍ବଲପୁରୀ ବି ରଖିଛି।
ମାନେ ଓଡ଼ିଶୀ?
ଆଜ୍ଞା ମ୍ୟାମ୍।
ସମ୍ବଲପୁରୀ ବି କର?
ଆଜ୍ଞା ମ୍ୟାମ୍।
ବଟ୍ ଆଜିର ମୋଷ୍ଟଲି ସେ ଟିକେ ବିହୁର ବିହୁ ଫର୍ମଟା କରିଛନ୍ତି।
ହଁ।
ତ ବହୁତ ଗ୍ରେସଫୁଲ ଲାଗିଲା, ମାନେ each and every step was very graceful. ତମେ ସେଟା ବହୁତ ନଜାକତ ସାଙ୍ଗରେ କରୁଥିଲ and your expressions were brilliant.
ଲେଲା ରେ ଲେଲା ରେ ଲେଲା, କିଏ ତତେ ଗଢ଼ି ଦେଲା? ହେଲୁ ସତେ ପରମ ସୁନ୍ଦରୀ।
ମତେ ତ ବହୁତ ଭଲ ଲାଗିଲା ତମ ପରଫର୍ମାନ୍ସ।
ନାଇଁ, ମତେ ନା ଆକ୍ଟିଂ ନା ଡାନ୍ସ କିଛି ବି ଭଲ ଲାଗିଲାନି। ମାନେ ଅନେଷ୍ଟଲି କହିବି, ବହୁତ ଭଲ ଲାଗିଲା।
Thank you sir.
ବହୁତ ଭଲ ଲାଗିଲା।
ଆକ୍ଚୁଆଲି ମାନେ ମୋର ଇଚ୍ଛା ଯେ ତମେ ସେକେଣ୍ଡ ରାଉଣ୍ଡକୁ ଯାଅ, ଯିବ?
ଆଉ ଆଉ ଆକ୍ଚୁଆଲି ମୋର ଇଚ୍ଛା ହେଉଛି ଏବେ ଡାନ୍ସ କରିବା ପାଇଁ, କିନ୍ତୁ ସମୟ ନାହିଁ।
ଆଉ
ସମୟ ନାହିଁ।
ନା, ଆସ।
ଆସ। ଦୀପକ, ଆମେ ଆକ୍ଚୁଆଲି ଯେ ଏମିତି ହିଁ କଣ୍ଟେଷ୍ଟାଣ୍ଟ ଆମକୁ ଆବଶ୍ୟକ ଅଛି।
ଭାଇ, ମାନେ ବିଶ୍ୱାସ କରନ୍ତୁ, ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ ଟିକେ ଡାନ୍ସ ଟିକେ ଆକ୍ଟିଂର ସିଜନ୍ 2ରେ ଗୋଟେ ପାର୍ଟ ହେଇପାରିଛି। ଦିଗ୍ଗଜ ଦିଗ୍ଗଜ କଳାକାରମାନେ ଏଠି ଅଛନ୍ତି। ଆଉ ଗତ ବର୍ଷ ଆପଣମାନେ ତ ପୁରା ଛାଣିକି ଆଣିଥିଲେ, ମୋତେ ଏଥର ଲାଗିଲାଣି ପାଣିରେ ସର ପକେଇକି ବୋଧେ ଏଥର ଆପଣମାନେ ଆଣିବେ।
ଅନେଷ୍ଟଲି ଲାଷ୍ଟ ଟାଇମ୍ ଆମେ ବହୁତ ବହୁତ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟସ୍ ମାନଙ୍କୁ ଦେଖିବାର ସୁଯୋଗ ଆମେ ପାଇଥିଲୁ ଆଣ୍ଡ ଆମ ସାଙ୍ଗରେ ଯେଉଁମାନେ ଏଇ ଜର୍ଣ୍ଣିରେ ସାମିଲ ହେଇଥିଲେ ଆଉ ଫିନାଲେ ପର୍ଯ୍ୟନ୍ତ ଯାଇଥିଲେ ଆଣ୍ଡ ଇଭେନ୍ ଯେଉଁମାନେ ୱିନର୍ସ ହେଇକି ବାହାରିଥିଲେ, ସେମାନେ ଦେ ୱେର୍ ରିଅଲି ଟ୍ୟାଲେଣ୍ଟେଡ୍। ବହୁତ ଗୋଟେ ମାନେ ମୋତେ ଲାଗୁଛି ଜେମ୍ସ ଥିଲେ ତ।
ମୋତେ ବହୁତ ଖୁସି ଲାଗିଲା ଏଇ ଯେଉଁ ଆମର ଝିଅଟିଙ୍କର ପରଫର୍ମାନ୍ସ ଦେଖି।
ତ ଆମେ ସେମିତି ଚାହିଁବା ନେକ୍ସଟ
ବଢ଼ିଆ।
ସେଇଭଳିଆ ଚାହିଁବା ନେକ୍ସଟ ପ୍ରତିଯୋଗୀ ବି ସେଇଭଳିଆ ଟ୍ୟାଲେଣ୍ଟେଡ୍ ଥାଆନ୍ତୁ।
ପ୍ରତିଯୋଗୀ ହଁ ସେମିତି ଗୋଟେ ଦମକଦାର ଆସୁ ବୋଲି। Okay, next please.
Congratulations.
Thank you.
କେତେ ଖୁସି?
ବହୁତ ଖୁସି।
ସତରେ ବହୁତ ଖୁସି।
ଆଜ୍ଞା।
କ'ଣ କମେଣ୍ଟସ୍ ଥିଲା ତମ ପାଇଁ?
ହରି ସାର୍ କହିଲେ କି ଡାନ୍ସ ଭଲ ଲାଗିଲା, ଆଉ ମ୍ୟାମ୍ କହିଲେ, ପଚାରିଲେ କି ତୁମେ କ୍ଲାସିକାଲ ଡାନ୍ସର, ଫୋକ୍ ବି କର, ବିହୁ ଆଡ଼୍ କରିଛ ଡାନ୍ସରେ କହିଲେ। ଆଉ ଦୀପକ ସାର୍ ଫାର୍ଷ୍ଟ କହିଲେ କି ମୋତେ ଭଲ ଲାଗିଲାନି, ତାପରେ କହିଲେ ଭଲ ଲାଗିଲା ବୋଲି।
ଓକେ, ତ ତମକୁ କ'ଣ ଲାଗୁଛି, ଆଗକୁ ତମକୁ ବେଶୀ ପରିଶ୍ରମ ପଡ଼ିବ ନା ଏତିକି ଯେତିକି ପରିଶ୍ରମ କରିକି ଆସିଛ ସେତିକିରେ ସଫଳ ହେଇଯିବ?
ନା, ଅଧିକ ପରିଶ୍ରମ କରିବାକୁ ପଡ଼ିବ।
କାହିଁକି ନା ମେଗା ଅଡିସନ ବହୁତ ଜୋରଦାର ହବ, ଟକ୍କର କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରେ। ତ ମୁଁ ଆଶା କରିବି ଯେମିତି ଏବେ ପରିଶ୍ରମ କରିକି ଆଜି ଆସିଥିଲ ଅଡିସନକୁ, ସେମିତି ପରିଶ୍ରମ କରିକି ତମେ ମେଗା ଅଡିସନକୁ ଆସ। ଆଶା କରିବି ତମେ ମେଗା ଅଡିସନରୁ କ୍ୱାଲିଫାଇ କରିକି ଗାଲାରେ ପହଞ୍ଚ। ଆଉ ଯଦି ଗାଲାରେ ପହଞ୍ଚିବ ତାହେଲେ ଢେର ସାରା ମସ୍ତି କରିବା, ମଜା କରିବା ମଞ୍ଚ ଉପରେ, କାହିଁକି ନା ମୁଁ ତମ ସାଙ୍ଗରେ ଅଛି। ତ ବର୍ତ୍ତମାନ ପାଇଁ ଏଗେନ୍ ତମକୁ congratulations.
Thank you so much.
Thank you so much.
Thank you.
Next contestant please. Rudrababu, acting କରିବା ଆରମ୍ଭ, ଷ୍ଟାର୍ଟ.
ଆଜ୍ଞା। ଆଜି ମୁଁ ଅଡ଼ିସନରେ ସିଲେକ୍ସନ୍ ହେଇଯାଇଛି। ବାପା ଦେଖିଲେ ଖୁସି ହେବେ। ଇଏ ଆମ ଘରେ ଆର କ'ଣ ଏତେ ଲୋକ? ଆଜି ପୁଣି ବାବା ମଦ ପିଇକି ଘରକୁ ଆସୁଛନ୍ତି। ଆଉ ବାପାଙ୍କର ସବୁଦିନ ଡ୍ରାମା। ଆଉ ରାମୁ କାକା, ତମେ କାନ୍ଦୁଛ, କ'ଣ ହେଇଛି? ସାଇଡ୍ ହେଲ, ସାଇଡ୍ ହେଲ। ବାପା, ବାପା, ତମେ ଶୋଇଛ? ବାପା ଦେଖ, ବାପା, ମୁଁ ଆଜି ଅଡ଼ିସନରେ ସିଲେକ୍ଟ ହେଇଯାଇଛି। ବାପା ଉଠ, ବାପା ଆଖି ଖୋଲ, ବାବା ଦେଖ, ବାପା ଦେଖ, କଥା କୁହ ବାବା, ବାବା ଉଠ, ବାବା, ବାବା,
Okay, thank you, thank you.
ବାବା।
Dance ଦେଖିବା, ମ୍ୟୁଜିକ୍ ପ୍ଲିଜ୍।
ପ୍ରେମିକ, କିଏ କହେ ମୁଁ ଗାୟକ, ହେଲେ ମୋ ହୃଦୟ କହେ ତମେ ନଥିଲେ ମୁଁ କେହି ବି ନୁହେଁ, କିଛି ବି ନୁହେଁ।
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ମିଛ ନା ସତରେ ଆରେ
Okay, cut sound, mind blowing.
କ'ଣ ନାଚୁଛ ତମେ?
ରିଏଲି.
ପୁରା ଉଠେଇ ପକେଇକି ଡାନ୍ସ କରୁଛ।
ରୁଦ୍ର ନା ଯେମିତି ତମର ରୁଦ୍ର, ତମ ନୃତ୍ୟ ବି ସେମିତି ରୌଦ୍ର।
ରୌଦ୍ର, ମାନେ ପୁରା ଆଗ୍ରେସିଭ।
ମାନେ
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ।
ଆମେ ତମକୁ କିନ୍ତୁ ଅଭିନୟ ଆଡ଼କୁ ଯଦି ଆମେ ଭାବିବୁ ଯିବୁ ଅଭିନୟ କଥା, ତାହେଲେ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ। ଷ୍ଟାଣ୍ଡ ବାଇରେ ତମକୁ ରଖିବା ମାନେ ହେଉଛି ଆମେ ତମକୁ ମନିଟରିଂ ଆଉ ଥରେ କରିକି ତମ ପାଖକୁ ଗୋଟେ ଆମର କଲ୍ ଯିବ। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।